ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାରଙ୍କ ଦ୍ୱାରା ମୀରାଇ ସୌର ଅଭିଜ୍ଞତା କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି। ଫାଷ୍ଟ ଗେଟ୍ ଡୁଡୁମା କଲୋନୀ ରୋଡଠାରେ ନୂତନ ରୂପେ ପ୍ରତିଷ୍ଠିତ ହୋଇଥିବା ମୀରାଇ ସୋଲାର ଏକ୍ସପିରିଏନ୍ସ ସେଣ୍ଟରକୁ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ଅନିଲ ଯୋଗଦେଇ ପ୍ରତିଷ୍ଠାନର ରିବନ କାଟି ଉଦ୍ଘାଟନ କରିଥିବା ସହ ପ୍ରତିଷ୍ଠାନର ମୁଖ୍ୟ ପରିଚାଳକମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ସେଣ୍ଟରର ମୁଖ୍ୟ ତଥା ମିରାଇର ସିଇଓ ବିକାଶ ପାସୱାନଙ୍କ ତତ୍ତ୍ୱାବଧାନରେ ପ୍ରତିଷ୍ଠାତା ଶଙ୍କର ରାଓ, ବି ଭାମସୀ ରେଡ୍ଡି ପ୍ରମୁଖଙ୍କ ଉପସ୍ଥିତିରେ ସେଣ୍ଟରର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମାନ୍ୟବର ବିଧାୟକ କହିଛନ୍ତି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ ଏହି କମ୍ପାନୀ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାହାକୁ ସାଧୁବାଦ ଜଣାଇବା ସହ ଜନସାଧାରଣଙ୍କୁ ଅନୁରୋଧ କି ଏହି ଯୋଜନାରେ ସାମିଲ ହୋଇ ବିଜୁଳି ବିଲ୍ ଠାରୁ ବିରତି ନିଅନ୍ତୁ ବୋଲି କହିଥିଲେ। ସେହିପରି କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହା ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ପାଦ ଥାପିଥିବା ବେଳେ ଏହା ଜନସାଧାରଣଙ୍କ ସୁବିଧା ଓ ସୁଯୋଗ ଦେବା ଉଦ୍ଦେଶ୍ୟ ନେଇ ଏହା ନିର୍ମିତ ହୋଇଛି।
ଯେ ମୀରାଇ ସୋଲାରର ଉଦ୍ଘାଟନ ଉତ୍ସବରେ ମୋତେ ଅତିଥି ଭାବେ ନିମନ୍ତ୍ରଣ କରିଛନ୍ତି, ତାଙ୍କର ସମସ୍ତ ପାର୍ଟନର, ପ୍ରୋପ୍ରାଇଟର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣଙ୍କ ଜରିଆରେ ବ୍ରହ୍ମପୁରବାସୀଙ୍କୁ ଗୋଟେ ବାର୍ତ୍ତା ଦେବା ଚାହୁଁଛି କି ଆପଣମାନେ ସମସ୍ତେ ସୋଲାରକୁ ଯାଆନ୍ତୁ। ପଲ୍ୟୁସନ୍ କଣ୍ଟ୍ରୋଲ ହେବ, ପ୍ଲସ୍ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବି ବହୁତ କମିଯିବ, ଜିରୋ ବି ହେଇଯିବାର ବହୁତ ଚାନ୍ସ ଅଛି। ସେଥିପାଇଁ ଆପଣ ମୁଁ ଅନୁରୋଧ କରୁଛି ବ୍ରହ୍ମପୁରବାସୀଙ୍କୁ, ଆପଣମାନେ ସୋଲାର ଏନର୍ଜି ୟୁଜ୍ କରନ୍ତୁ।
ଆମର ଯେଉଁ ମିଶନ ଅଛି ମୀରାଇ ସୋଲାରର, ଆକ୍ଚୁଆଲି ଯେଉଁ ପରିବେଶ ପ୍ରଦୂଷଣ ହେଉଛି ତାହାକୁ ରୋକିବା ପାଇଁ, ଗ୍ରୀନ୍ ଓଡ଼ିଶା ଗଠନ କରିବା ପାଇଁ ଏବଂ କନଜ୍ୟୁମରମାନଙ୍କୁ ଭଲ ଭଲ ବ୍ରାଣ୍ଡ ଯୋଗାଇ ଦେବା ପାଇଁ ଏବଂ ଯେପରିକି ସେମାନେ 25ରୁ 30 ବର୍ଷ ଯାଏଁ ସେମାନେ ବିନା ମୁକ୍ତରେ ବି ଆରାମସେ ଚଲାଇ ପାରିବେ ଏବଂ ତାଙ୍କର ବିଜୁଳି ବିଲ୍ ଯେଉଁଟାକି ଜିରୋ ହେବ, ତା'ର ପ୍ରୟାସ ଆମର। ସାର୍ ଦେଖନ୍ତୁ, ଅଦର ବି ଅଛି, କିନ୍ତୁ ଡେଫିନେଟଲି ଆମର ଯାହା ବି ଟିକେ ସ୍ପେସିଫିକ୍ ସର୍ଭିସ୍ ରହିବ ଲୋକମାନଙ୍କ ପ୍ରତି। ଆସିବେ, ଆସିକି ଆମର ଯାହା ଯେମିତି ଅଛି ଆମର ସିଷ୍ଟମେଟିକ୍ ୱେରେ ଆମେ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବୁ। ମୋର ନିହାତି ମୋର ଇଚ୍ଛା ଯେ ସମସ୍ତଙ୍କୁ ଆମେ ଠିକ୍ ବେନିଫିଟ୍ ସର୍ଭିସ୍ ଦେଇପାରିବୁ ବ୍ରହ୍ମପୁରବାସୀଙ୍କୁ।
1,38,000 ଟଙ୍କାରେ ଏହା ଉପଲବ୍ଧ ରହିଥିବା ସହ ଶୁଭ ଉଦ୍ଘାଟନ ଅବସରରେ ସ୍ୱତନ୍ତ୍ର ରିହାତି ରହିଥିବା ପରିଚାଳନା ମୁଖ୍ୟ କହିଛନ୍ତି। ଏହି କାର୍ଯ୍ୟକ୍ରମରେ RM Sunil Sethi, SM Rajesh Sethi ପରିଚାଳନା କରିଥିବା ବେଳେ କାହ୍ନା, ଶରଣ ଓ ସୁଶାନ୍ତ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍